ଗାଇବା ଗ୍ରାମର ବାପା ମା ଛେଉଣ୍ଡ ନିକିତାଙ୍କୁ ଶିଶୁ ମଙ୍ଗଳ ବିଭାଗ ପକ୍ଷରୁ ଥଇଥାନ ବ୍ୟବସ୍ଥା। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗାଇବା ଗ୍ରାମରେ ବିଗତ ଦିନରେ ନିଜ ସ୍ତ୍ରୀର ଅନୈତିକ ସମ୍ପର୍କକୁ ନେଇ ସନ୍ଦେହ କରି ସ୍ୱାମୀ ନରେନ୍ଦ୍ର ପାଇକ ନିଜ ସ୍ତ୍ରୀ ମନିକା ପାଇକଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିଲେ। ସ୍ୱାମୀ ସ୍ତ୍ରୀ ଦୁନିଆରୁ ଚାଲିଗଲେ ସତ, କିନ୍ତୁ 5 ବର୍ଷର ଝିଅ ନିକିତା ଅନାଥ ହୋଇ ରହିଯାଇଥିଲା। ତାଙ୍କୁ ଲାଳନ ପାଳନ କରିବା ନିମନ୍ତେ କେହି ରହିନଥିଲେ। ସେ ବର୍ତ୍ତମାନ ବେସାହାରା ହୋଇପଡ଼ିଛନ୍ତି। ଜିଲ୍ଲା ମଙ୍ଗଳ ଶିଶୁ ବିଭାଗ ଏହାର ସୂଚନା ପାଇ ଚାଇଲ୍ଡ ହେଲ୍ପଲାଇନ୍ରୁ ଆଜି ପର୍ଯ୍ୟବେକ୍ଷକ ସୁରାଜ ଲିମା ଗାଇବା ମୃତକଙ୍କ ପରିବାରକୁ ଭେଟି ସେହି କୁନି ଝିଅ ବିଷୟରେ ପଚରାଉଚରା କରି ସେହି କୁନି ଝିଅଙ୍କୁ ଚାଇଲ୍ଡ ହେଲ୍ପଲାଇନ୍କୁ ପଠାଇବା ପାଇଁ ପରାମର୍ଶ କରିଲେ। କିନ୍ତୁ ମୃତକଙ୍କ ପରିବାରର କିଛି ସଦସ୍ୟ ଆମେ ଏ ବିଷୟରେ ଚିନ୍ତା କରିବୁ କହି କିଛି ଦିନ ସମୟ ମାଗିଥିବା ସୂଚନା ରହିଛି।